ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ବିଭିନ୍ନ ପ୍ରକାରର ପରିସ୍ଥିତିକୁ ସାମ୍ନା କରି ଏହି ମଣିଷ ଭିତରେ ସୃଷ୍ଟି ହେଉଛି ଅଦ୍ଭୁତ ମାନସିକତା। କ୍ରୋଧ ଓ ଅହଙ୍କାର ବଶବର୍ତ୍ତୀ ହୋଇ ମଣିଷ ପାଲଟି ଯାଉଛି ପିଶାଚ। ଏହି ମଣିଷ ହିଁ ପାଲଟିଛି ମଣିଷର ବଡ଼ ଶତ୍ରୁ। ଏଭଳି ସ୍ଥିତିରେ ସ୍ୱାର୍ଥ ହାସଲ ପାଇଁ ପରସ୍ପର ଭିତରେ ଚାଲିଛି ଛକାପଞ୍ଝା ଓ ପ୍ରତିଯୋଗିତା। ଏହାକୁ ନେଇ ବିଭିନ୍ନ ସମୟରେ ଦେଖାଦେଉଛି ଟକରାଟକରି ପରିସ୍ଥିତି ଆଉ ଘଟିଯାଉଛି ଭୟାନକ କାଣ୍ଡ। ନିକଟରେ ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଥିଲା ବ୍ରହ୍ମପୁର ସହରରେ। ତେବେ କ'ଣ ଥିଲା ସେ ଘଟଣା?
ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟକର ଘଟଣା, ବିଭତ୍ସ, ବର୍ବର, ଭୟଙ୍କର। ଖଣ୍ଡ ବିଖଣ୍ଡିତ ମୃତଦେହରୁ ହତ୍ୟାକାଣ୍ଡର ସୁରାକ ଖୋଜୁଛି ପୋଲିସ। ଏକ ପରିତ୍ୟକ୍ତ ସ୍ଥାନରୁ ମୃତଦେହକୁ ଉଦ୍ଧାର କରି ତନାଘନା ଚଳାଇଛି ପୋଲିସ। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବାଣିଆ ଗାଁର ବିଷ୍ଣୁପ୍ରସାଦ ଗୌଡ଼ଙ୍କର ମୃତଦେହ। ଘଟଣାର 25 ଦିନର ନିଖୋଜ ପରେ ବ୍ରହ୍ମପୁର ବଡ଼ ଗୁମଳାର ମାଟି ତଳୁ ମିଳିଛି ଗଳିତ ମୃତଦେହ। ବିଷ୍ଣୁପ୍ରସାଦକୁ ହତ୍ୟା କରି ଏହି ମାଟି ତଳେ ପୋତି ଦିଆଯାଇଥିଲା। ଘଟଣାର ତନାଘନା ପରେ ଏହି ଅମାନୁଷିକ କାଣ୍ଡର ମୁଖ୍ୟ ଖଳନାୟକ ବା କିଙ୍ଗପିନ୍ ଗାୟତ୍ରୀ କ୍ଲିନିକ୍ର ମାଲିକ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଛି ପୋଲିସ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ଅସଲ ରହସ୍ୟ?
HDFC bank agent Bishnu Prasad Gaud ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାଚକ୍ରରେ ଫେରାର ଥିବା ଅଭିଯୁକ୍ତ ଡାକ୍ତର ଏବେ ପୋଲିସ କବ୍ଜାରେ। ଆଉ ଘନ ଘନ ଜେରା ପରେ ନିଜର ଦୋଷ ସ୍ୱୀକାର କରିଛନ୍ତି ସେ। ତେବେ କାହିଁକି ଏମିତି ଏକ ନାରକୀୟ କାଣ୍ଡ ଘଟାଇଥିଲେ ଡାକ୍ତର? କ'ଣ ଥିଲା ଘଟଣାର ମୁଖ୍ୟ କାରଣ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ସାର୍, ସାର୍।
କ'ଣ ହେଲା?
ସାର୍, ଆପଣ ଯାହା ସନ୍ଦେହ କରୁଥିଲେ ଏକଦମ ଠିକ୍ ସାର୍।
କ'ଣ ସନ୍ଦେହ କରୁଥିଲେ? ଆରେ କ'ଣ ଟିକେ ଖୋଲି କହୁନ।
ସାର୍, ବ୍ୟାଙ୍କ କର୍ମଚାରୀ ମର୍ଡର କଥା, ତା ସ୍ତ୍ରୀ ଆସି ଏଫଆଇଆର ଦେଇ ଯାଇନଥିଲା?
ଓ, ମନେ ପଇଲା, ତା ସ୍ତ୍ରୀ ତ କହୁଥିଲା ତାର ସନ୍ଦେହଟା ଡକ୍ଟର ତ୍ରିପାଠୀ ଉପରେ।
ଏକ୍ଜାକ୍ଟଲି ସାର୍, ଡକ୍ଟର ତ୍ରିପାଠୀ କାଲିଠୁ ଫେରାର।
ମୁଁ କହିଥିଲି ବା ସେ ଗାୟତ୍ରୀ କ୍ଲିନିକ୍ ଉପରେ ନଜର ରଖିବା ପାଇଁ, ମତେ ସେ ଫେରାର ହେଇଗଲା। ତମେ
ସାର୍, ଯିବା ଆସିବା କରୁଥିଲା, କିନ୍ତୁ କାଲି ରାତିରୁ ହଠାତ୍।
ଶୁଣନ୍ତୁ ସାର୍, ତାଙ୍କ ଘରେ ଯେଉଁ ମାଳି କାମ କରନ୍ତି ଗଙ୍ଗା, ତାକୁ ତୁରନ୍ତ ଆରେଷ୍ଟ କରିବାକୁ ପଡ଼ିବ।
କିନ୍ତୁ କାହିଁକି?
ଶୁଣନ୍ତୁ ସାର୍। କ'ଣ ବୁଝିଲେ ସାର୍?
ଗଙ୍ଗା ବେହେରା।
ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ଘଟଣାର ଖୋଲତାଡ଼ କରିବା ସହିତ ପୋଲିସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଏହିଭଳି ସ୍ଥିତିରେ ଘଟଣାର କିଛି ସୁରାଗ ପାଇ ଡାକ୍ତର ତ୍ରିପାଠୀଙ୍କ କ୍ଲିନିକ୍ରେ କାମ କରୁଥିବା ଜଣେ ସହଯୋଗୀ ଗଙ୍ଗା ବେହେରାଙ୍କୁ ଆରେଷ୍ଟ କରିଥିଲା ପୋଲିସ।
କହ, ସବୁ ଯାକ ସତ କଥା କହ।
କହୁଛି ଆଜ୍ଞା, ସବୁ ସତ କହୁଛି।
ମାଡ଼କୁ ମହାଦେବଙ୍କ ଡର। ହଁ, କ'ଣ ପାଇଁ ତାକୁ ମାରିଦେଲ?
ସେ ମରିବାର ମୁଖ୍ୟ କାରଣ ହେଲା ଆମ ନର୍ସ ଦିଦି।
ନର୍ସ ଦିଦି? ସେ କ'ଣ କରୁଥିଲେ? ସେ କ'ଣ ମର୍ଡର ଦିନ ଥିଲେ?
ନାଇଁ ସାର୍, ଆମ ସାର୍ ଆଉ ବିଷ୍ଣୁବାବୁ ଦୁଇ ଜଣ ମିଶି ନର୍ସ ଦିଦିଙ୍କୁ ଭଲ ପାଉଥିଲେ। ଆଉ ସେ ଦୁଇ ଜଣଙ୍କ ମିଳାମିଶା ଯୋଗୁଁ ଆମ ସାର୍ ବିଷ୍ଣୁବାବୁକୁ ଆମ ମେଡ଼ିସିନ ଦୋକାନରୁ କାଢ଼ି ଦେଇଥିଲେ। ଆଉ ସିଏ ଯାଇ HDFC ବ୍ୟାଙ୍କରେ କାମ କରୁଥିଲେ। ଆଉ ତାପରେ
ସରି ସରି, ମୋର ଟିକେ ଲେଟ୍ ହେଇଗଲା।
ହଁ, ଲେଟ୍ ତ ହେଇଗଲା, ଏଟା ତ ଅଭ୍ୟାସରେ ପଡ଼ିଗଲାଣି ନା। କିଛି ସରି କହିବା ଦରକାର ନାହିଁ।
ଏତେ ରାଗୁଛ କାହିଁକି ଯେ?
ସେ ଅଧିକାର ମୋର ବା କାହିଁ?
ସେ ବେକାରିଆ କଥା କୁହନି ହେଲା। ତମେ କ୍ଲିନିକ୍ ଛାଡ଼ି ଆସିବା ପରଠୁ ମତେ କେମିତି ଲାଗୁଛି ତମେ ବୁଝିପାରିବନି।
ମୁଁ ଆଉ କ'ଣ କରିବି? ଏଠି କ'ଣ ଇଏ ବ୍ୟାଙ୍କ କାମ ମୋତେ ଭଲ ଲାଗୁଛି ନା କ'ଣ? ଖାଲି ସେ ତ୍ରିପାଠୀ ପାଇଁ ଏତେ ନାଟକ।
ତା ଛଡ଼ା ତମେ ବି।
ମୁଁ ବି କ'ଣ? ଗୋଟେ ଲୋକ ମୋତେ ଆଶା ଦେଇଛି 3 ମାସ ଭିତରେ ମୋତେ ନର୍ସରୁ ପ୍ରମୋସନ୍ କରିଦେବ ବୋଲି। ଖାଲି ମୋର ପ୍ରମୋସନ୍ ହେଇଯାଉ, ତାପରେ ଦେଖିବ ମୁଁ କ'ଣ କରିବି।
ତମେ ଚୋପାଟା କରିବ ହେଲା। ଆରେ ବାବା, ୟା ଭିତରେ ଏତେ ଦିନ କଟିଗଲାଣି, ତମେ କିଛି ଷ୍ଟେପ୍ ନେଲଣି?
ଏତେ ତରତର ହେଲେ ହେବ କି? ଟିକେ ସମୟକୁ ତ ୱେଟ୍ କର।
ହଉ, ଦେଖାଯାଉ କେବେ ସେ ସୁଦିନ ଆସିବ।
ଖୁବ୍ ଶୀଘ୍ର ଆସିବ। ଏତେ ଦିନ ତ ୱେଟ୍ କଲଣି, ଆଉ ଅଳ୍ପ ଦିନ ୱେଟ୍ କରିଯାଅ, ଆଉ ଦେଖ ସେ ତ୍ରିପାଠୀର ମୁଁ କେମିତି ବ୍ୟାଣ୍ଡ ବଜାଉଛି।
ଓକେ ଡାର୍ଲିଂ, ମୁଁ ଜାଣିଛି ସେ ଡାକ୍ତର ଯେତେ ଚେଷ୍ଟା କଲେ ବି ତମକୁ କେବେ ବି ଧରିପାରିବନି, କାରଣ ତମେ ହେଉଛ ମୋର ଆଉ
ମୁଁ ତମର।
ହଉ ଚାଲ। ଶୁଣ, ଆଜି ତମ ପାଇଁ ଗୋଟେ ସରପ୍ରାଇଜ୍। ଆଜି ଆମେ ଗୋଟେ ଭଲ ହୋଟେଲରେ ଖାଇବା, ଠିକ୍ ଅଛି? ଚାଲ।
ସମୟକ୍ରମେ ବିଷ୍ଣୁ ଓ ତାଙ୍କ ପ୍ରେମିକା ନର୍ସ ମଧ୍ୟରେ ବଢ଼ି ଚାଲିଥିଲା ଅନ୍ତରଙ୍ଗତା। ସେମାନଙ୍କର ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। କିନ୍ତୁ ସେମାନଙ୍କର ଏଭଳି ସମ୍ପର୍କକୁ ସହଜରେ ଗ୍ରହଣ କରିପାରୁନଥିଲେ ଡାକ୍ତର। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ବିଭିନ୍ନ ଘଟଣାକୁ ନେଇ ଟେନସନରେ ଥିଲେ ଡାକ୍ତର ତ୍ରିପାଠୀ। ସେ ଡାକ୍ତର ପ୍ରଫେସନ ସହିତ ବ୍ୟକ୍ତିଗତ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ। ଏ ପରିସ୍ଥିତିରେ ସେ ନିଜକୁ କୌଣସି ପ୍ରକାରର ନିୟନ୍ତ୍ରଣ କରି ଆଗକୁ ଚାଲୁଥିଲେ। ବେଳେବେଳେ ଏମିତି କିଛି ସମସ୍ୟା ତାଙ୍କୁ ଅଡ଼ୁଆରେ ପକାଉଥିଲା। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଥିଲା ଡାକ୍ତରଙ୍କ ମାନସିକତା।
ଗଙ୍ଗା, ଗଙ୍ଗା, ଗଙ୍ଗା,
କୁହନ୍ତୁ ବାବୁ, ଟିକେ ଘରଟା ସଫା କରୁଥିଲି।
ତୁ ସେଇଆ କର। ମାଳି କାମ ପାଇଁ ତ ପୋଷ୍ଟିଂ ହେଇଛୁ ନା, ଆଉ ତୁ ଅଧିକାଟା କ'ଣ କରିପାରିବୁ?
ବୁଝିପାରିଲେନି ବାବୁ, ଆପଣ କାହିଁକି ମୋ ଉପରେ ଏମିତି ରାଗୁଛନ୍ତି? ନା ଅନ୍ୟ କାହାର ରାଗ ମୋ ଉପରେ ସୁଝାଉଛନ୍ତି?
ଆଉ କାହା ରାଗ ନୁହେଁ, ସେ ବିଷ୍ଣୁ ଏଠୁ ପାଲା କଲା ବୋଲି ମୁଁ ତାକୁ ତଣ୍ଟିଆ ମାରି ଏଠି କ୍ଲିନିକରୁ କଳେ ବଳେ କୌଶଳେ ବିଦା କଲି। ଏବେ ପୁଣି କୋଉ ଗୋଟେ HDFC ବ୍ୟାଙ୍କରେ ଏଜେଣ୍ଟ କାମ କରୁଛି, ସେଥିରେ ପୁଣି।
ବାବୁ, ସେଠି ଆମକୁ ଅସୁବିଧା କଲା ବୋଲି ଆପଣ ତାକୁ ଏଠି ବିଦା କଲେ। ସେଠୁ ଗଲା ପରେ ସେ କ'ଣ କଲା ନ କଲା ଆପଣ କାହିଁକି ମୁଣ୍ଡ ଖେଳାଉଛନ୍ତି?
କ'ଣ ହେଲା? କାହିଁକି ମୁଣ୍ଡ ଖେଳଉଛି? ସେ ପୁରା ଏଠୁ ଯାଇ ପୁରୁଣା ନାଟକର ପୁନରାବୃତ୍ତି କଲାଣି।
ମାନେ ପୁଣି ସେ ନର୍ସ ଦିଦିଙ୍କ ସାଙ୍ଗରେ?
ହଁ, ଆଜି ମୁଁ ଘରକୁ ଗଲାବେଳେ ସେ ଦି ଜଣଙ୍କୁ ଦେଖିଲି। ଦେଖିଲା ବେଳକୁ ଦି ଜଣ ଖୁବ୍ ରୋମାଣ୍ଟିକ ମୁଡରେ ଅଛନ୍ତି। ଇଚ୍ଛା ହଉଥିଲା ସେ ବିଷ୍ଣୁଟାକୁ ସେଇଠି ଖତମ କରିଦେବାକୁ।
ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି।
ମାନେ?
ଆପଣ କାହିଁକି ଆଇନକୁ ହାତକୁ ନେବେ? ଆପଣା ସୁନା ତ ଭେଣ୍ଡି, ଅନ୍ୟକୁ ଦୋଷ ଦେଇ ଲାଭ କ'ଣ?
ସେ ବି ଠିକ କଥା। କାଲି ଆଗ ସେ କ୍ଲିନିକ୍ ଆସୁ, ଆଗ ତା ସାଙ୍ଗରେ କଥାବାର୍ତ୍ତା, ତାପରେ ଯାଇ ସେ ବିଷ୍ଣୁ କଥା।
ହଁ ବାବୁ, ସେୟା କରନ୍ତୁ। ସେ ନର୍ସ ଦିଦିଙ୍କୁ ଭଲରେ ବୁଝାନ୍ତୁ। ଯଦି ସେ ଭଲରେ ଭଲରେ ବୁଝିଗଲେ ତ ଠିକ୍ କଥା, ନାଇଁ ତ ଆମେ ସେ ଦୁଇ ଜଣଙ୍କ ପାଇଁ କିଛି ସ୍ୱତନ୍ତ୍ର ଚିନ୍ତା କରିବା।
Yes, you are absolutely right. ଆଗ ସେ ନର୍ସ ଦିଦି।
ହେଲେ ସାର୍, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ବୁଝେଇବା ଦରକାର ନାହିଁ, ମୁଁ ଢେର ବୁଝି ସାରିଲିଣି। ତମେ ଗୋଟେ କାମ କର, ଘରେ ରହିଯାଅ, ଆଉ କ୍ଲିନିକ୍ ତମର ଆସିବା ଦରକାର ନାହିଁ। ତମେ ସେ ଟୋକାକୁ କୁହ, ବ୍ୟାଙ୍କରେ ଯେଉଁ ଏଜେଣ୍ଟ ଅଛି, ସିଏ ସେ ବ୍ୟାଙ୍କରେ ତମ ପାଇଁ ଗୋଟେ କାମ ଠିକ୍ କରିଦେବ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ଆଉ କେମିତି କହିବି? ତମେ ବୋଲି ଖାଲି ପାଟିରେ କହିଲି, ଆଉ ଯିଏ ହେଇଥାନ୍ତା ଏଠି ଗଳା ଧକ୍କା ମାରି ଏ କ୍ଲିନିକରୁ ବିଦା କରିଦେଇଥାନ୍ତି।
ସାର୍,
ତମ ପ୍ରତି ମୋର ସେତିକି ଦୁର୍ବଳତା ଅଛି ବୋଲି ମୁଁ ବେଶୀ କିଛି କହୁନି, ନହେଲେ।
ମୁଁ ଜାଣିଛି ସାର୍, ସେଇଥିପାଇଁ ତ ମୁଁ ଯାହା କରୁଛି କେବଳ ଆପଣଙ୍କ ପାଇଁ।
କ'ଣ ହେଲା? ମୋ ପାଇଁ?
ନୁହେଁ ତ ଆଉ କ'ଣ? ଏଇଠୁ ଗଲା ପରେ ମୁଁ ତା ଫୋନ୍ ବି ରିସିଭ୍ କରୁନି, କାଳେ ସେ ବାଟରେ ଆପଣଙ୍କୁ ଟିକେ ହଇରାଣ କରିବ, ସେଇଥିପାଇଁ।
ଦେଖା କରିବାକୁ ଗଲ ମୋ ମାନ ସମ୍ମାନ ପାଇଁ, ଏଇଟା ଠିକ୍ ଅଛି। ହେଲେ କାଲି ଯୋଉ କୋଳାକୋଳି ହଉଥିଲ?
ସାର୍, ଅଭିନୟ, ସବୁ ଅଭିନୟ। ସାର୍, ହୋମିଓପାଥି ମେଡ଼ିସିନ ଖାଇଲେ ରୋଗଟା ଧୀରେ ଧୀରେ ପୁରା ଭଲ ହେଇଯାଏ। ହେଲେ ସାର୍, ଆପଣ ଯଦି ତରତର ହେଇ ଏଲୋପାଥି ମେଡ଼ିସିନ ଖାଇବେ ନା, ଭବିଷ୍ୟତରେ ରୋଗଟା ପୁଣି ବାହାରିବାର ସମ୍ଭାବନା ଅଛି।
ଠିକ୍ ଅଛି, ମୋ ପାଇଁ କରୁଛ, ଓକେ, ନୋ ପ୍ରୋବ୍ଲେମ୍। ହେଲେ ଗୋଟାଏ କଥା ମନେ ରଖ, ତା ସାଙ୍ଗରେ ମିଳାମିଶା ନ କଲେ ଟିକେ ଭଲ ହୁଅନ୍ତା।
ମୋତେ ପୁଣି ଇଏ ଧମକ ଦେବେ। ଖାଲି ପ୍ରମୋସନଟା ହେଇଯାଉ, ତାପରେ ଦେଖିବ ମୁଁ କୋଉ ଧରଣର।
ଚୁପ୍ କର। ତମ ମେଡିସିନ ଷ୍ଟୋରରେ କାମ କରୁଥିଲି ବୋଲି ଆଜି ପର୍ଯ୍ୟନ୍ତ ଯାହା କହିଥିଲ ଚୁପଚାପ ସହିଯାଉଥିଲି, କିନ୍ତୁ ଏଣିକି ଆଉ ନୁହଁ। ଆଉ ପଦୁଟିଏ ଯଦି କେବେ ତା ଏଗେନଷ୍ଟରେ କହିଥାଅ, ତାହେଲେ ତମର ସେ କଥା କୁହା ଜିଭଟାକୁ ମୁଁ ଟାଣି ଆଣିବି।
ଏ, ତୁ ଚୁପ୍ କର। ଯିଏ ଦିନେ ମୋ ହାତ ଟଙ୍କା ଦାନକୁ ଅପେକ୍ଷା କରୁଥିଲା, ଯାହା ଘରେ ଟାଇମରେ ଟଙ୍କା ନ ପହଞ୍ଚିଲେ ତା ଚୁଲି ଜଳୁନଥିଲା, ତାହାର ପୁଣି ଏତେ ସାହସ, ସିଏ ମୋ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛି।
ଆଗରୁ ଦେଇଥିଲ ବୋଲି ଏ ଔଷଧ ଦୋକାନ ଛାଡ଼ିବା ପୂର୍ବରୁ ଯାହା ବି କହିଗଲ ମୁଁ ଚୁପଚାପ ସବୁ ସହିଯାଉଥିଲି, କିନ୍ତୁ ଏବେ ମୋତେ କିମ୍ବା ତାଙ୍କୁ ପଦୁଟିଏ ବି କହିଲେ ମୁଁ ପରିସ୍ଥିତିଟାକୁ ଭୟଙ୍କର ରୂପ ଦେବାକୁ କେବେ ବି ପଛେଇବି।
ଡାକ୍ତର ତ୍ରିପାଠୀ ଏବଂ HDFC bank agent ବିଷ୍ଣୁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଘମାଘୋଟ ପରିସ୍ଥିତି। ସେମାନଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଟକରାଟକରି। ବିଷ୍ଣୁଙ୍କୁ ଟାର୍ଗେଟ କରିଥିଲେ ଡାକ୍ତର।
ଆଚ୍ଛା, ତୁ ତାହେଲେ ବହୁତ ବାଟ ଆଗେଇ ଗଲୁଣି, ତୁ ଅନୁ ପିଛା ଛାଡ଼ିବୁନି?
ଏ ଜନ୍ମରେ ବୋଧେ ସମ୍ଭବ ନୁହେଁ। ତା ଛଡ଼ା ମୋତେ ପଚାରିବା ପୂର୍ବରୁ ଥରେ ଅନୁକୁ ପଚାରିଲନି।
ତାକୁ ମୁଁ ପଚାରି ସାରିଛି, ସିଏ ବି ତା ମନ କଥା କହିସାରିଛି। ତୁ ତାକୁ ସବୁବେଳେ ଡିଷ୍ଟର୍ବ କରୁଛୁ।
ତ୍ରିପାଠୀ ବାବୁ, ଗୋଟେ କଥା ମନେ ରଖନ୍ତୁ, ଅନୁ କେବଳ ମୋତେ ଭଲ ପାଏ, କେବଳ ମୋତେ। ଖାଲି ଚାକିରିରେ ପ୍ରମୋସନଟା ଦେବେ ବୋଲି ମୁଁ ତାକୁ ସେଠି ରହିବାକୁ ଦେଇଛି, ନହେଲେ କେବେଠୁ ମୁଁ ତାକୁ ନେଇ ମୋ ବ୍ୟାଙ୍କରେ କିଛି ନା କିଛି କାମରେ ଲଗେଇ ଦେଇଥାନ୍ତି। ଓକେ, ସି is mine, କେବଳ ମୋର। ତାପରେ କେବେ ବି ଯଦି କେହି ଆଖି ପକେଇବାକୁ ଚେଷ୍ଟା କରେ, ତାହେଲେ ତା ଆଖି ଦିଟାକୁ ତାଡ଼ି ଆଣିବି।
ତାମାନେ ତୁ ତା ଜୀବନରୁ ଦୂରେଇ ଯିବୁନି?
ନୋ, ନେଭର। ବରଂ ନିଜେ ଦୂରେଇ ଗଲେ ଆଟଲିଷ୍ଟ ଆମେ ଟିକେ ଶାନ୍ତିରେ ବଞ୍ଚନ୍ତୁ। ଅଯଥାରେ ଏ ଟେନସନଟାକୁ ନେଇ ମୁଣ୍ଡଟା ଗରମ।
ଆଚ୍ଛା, ତମେ ଦି ଜଣ ତାହେଲେ ପ୍ଲାନିଂ କରି ମୋ ସାଙ୍ଗରେ ଗେମ୍ ଖେଳୁଛ ନା? ହଉ ଠିକ ଅଛି, ମୁଁ ବି ସିଓର କରୁଛି ତମ ଦି ଜଣଙ୍କୁ ମୁଁ ନିଶ୍ଚୟ ଅଲଗା କରିବି। ଏଇଟା ମୋର ଚ୍ୟାଲେଞ୍ଜ।
ମଣିଷ ବେଳେବେଳେ ସବୁ ଜାଣି ମଧ୍ୟ ଭୁଲ ବାଟରେ ପାଦ ଦେଇଥାଏ। ଏମିତି ବି ହୁଏ ତାର ବୃଥା ଅହଙ୍କାର ତାକୁ ବାଟବଣା କରେ। ଘଟଣାଚକ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାଫଳରେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ବିଷ୍ଣୁ ଏବଂ ଡାକ୍ତର ତ୍ରିପାଠୀ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଡାକ୍ତର ତ୍ରିପାଠୀ ଓ ବିଷ୍ଣୁ ଭିତରେ ଆରମ୍ଭ ହୋଇଯାଇଥିଲା ଛକାପଞ୍ଛା। ସେମାନେ ପରସ୍ପରକୁ ଖାପଚାରେ ପକାଇବା ପାଇଁ କରୁଥିଲେ ପ୍ଲାନ୍। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କ ପ୍ରତିକ୍ରିୟା।
ତମେ ଠିକ୍ କରିଛ, ସେ ରସିକିଆ ଡାକ୍ତରକୁ ସେମିତି ଦରକାର। ଚାକିରିରେ ପ୍ରମୋସନ ଦବ ଦବ ବୋଲି କହି ଆଜି ଯାଇ ମୋ ସାଙ୍ଗେ ଖେଳୁଛି।
ତମକୁ କ'ଣ ଲାଗୁଛି ସେ ପ୍ରମୋସନ ଦବ ନା କ'ଣ? ଖାଲି ମିଛଟାରେ ଗୋଟେ ପ୍ରହସନ ଚଲେଇଛି।
ମୁଁ ବି ସେଇଟା ସିଓର ହେଇଗଲିଣି। ସବୁବେଳେ ମୋତେ ଦେଖି ତାର ଖାଲି ପ୍ରେମ ଉଛୁଳୁଛି। ମୁଁ କୁଆଡ଼େ ଗଲି, କ'ଣ କଲି, କୋଉଠି ଖାଇଲି, ନିହାତି ଗୋଟେ ଅଭଦ୍ର ଲୋକଟେ ସବୁ କାମରେ ମୋ ଉପରେ ନଜର ରଖୁଛି।
ଆରେ ବାବା ରଖୁ, ଏଥିରେ ଅସୁବିଧା କ'ଣ? କାଲି ମୁଁ ତା ସହିତ ଡାଇରେକ୍ଟ କଥା ହେଇଯାଇଛି। ଏବେ ପୁଅ ଘରେ ବସି ମୋ ବିରୁଦ୍ଧରେ କ'ଣ ଗୋଟେ ପ୍ଲାନ୍ କରୁଥିବ।
ପ୍ଲାନ୍ ଆଉ କ'ଣ କରିବ ଗଙ୍ଗା? ତାକୁ ରାସ୍ତାରୁ ସାଫ କରିବା ପାଇଁ ମୁଁ ମାଇଣ୍ଡ ସେଟଅପ୍ କରିସାରିଛି।
ଠିକ୍ କଥା ସାର୍, ସାପ ବଢ଼ୁ ବଢ଼ୁ ଚକ୍ର ବି ବଢ଼ି ସାରିଲାଣି। ଇନ୍ଦ୍ରଚନ୍ଦ୍ର ସେ ଆଉ କିଛି ବି ମାନୁନି, ନିଜକୁ ହିରୋ ଭାବୁଛି।
ଭାବୁ, ସେ ନିଜକୁ ହିରୋ ଭାବୁଛି, ଆଉ ସେ ନର୍ସ ନିଜକୁ ହିରୋଇନ ଭାବୁଛି। ମୁଁ ଭିଲେନ ହେଇ ତାଙ୍କ ପ୍ରେମ କାହାଣୀରେ ଯଦି ପୂର୍ଣ୍ଣଚ୍ଛେଦ ନ ପକେଇଛି, ମୋ ନାଁ ହୃଷିକେଶ ତ୍ରିପାଠୀ ନୁହଁ।
ମୁଁ ଆପଣଙ୍କ କଥା କହି କାଲି ତାକୁ କେତେ ବୁଝେଇଲି, ହେଲେ ସେ ମୋତେ ଯେମିତି କଥାବାର୍ତ୍ତା କଲା ନା, ମୋତେ ଲାଗିଲା ସେ ବ୍ୟାଙ୍କ ଏଜେଣ୍ଟ ନୁହଁ, ବ୍ୟାଙ୍କ ମ୍ୟାନେଜର।
ଏବେ ମୋତେ ପ୍ରୁଭ୍ କରିବାକୁ ପଡ଼ିବ ଯେ ମୁଁ କ'ଣ। ପୁଅ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲା ନା, ଏବେ ଠିକ୍ ସେଇ ସମୟ ଆସିଛି। ପୁଅ ନିଜେ ଏବେ ଜାଣିବ ଯେ ନିଜକୁ ଅତି ଚାଲାକ ବୋଲି ଭାବିଲେ ରେଜଲ୍ଟଟା କ'ଣ ହୁଏ।
ହଁ, ଆଉ 9 ଦିନ ରହିଲା। ମୁଁ ଭାବୁଛି ଏଇ ମାସର ଦରମାଟା ଉଠେଇଦେଲା ପରେ ଆଉ ସେଠିକୁ ଯିବିନି।
ସେଇଆ କର। ତା ଛଡ଼ା ମୋର ଯେତିକି କଲେକ୍ସନରୁ କମିଶନ ଆସୁଛି, ଆମେ ଦୁଇ ଜଣ ଆରାମସେ ଚଳିବା। ଆଉ ତାପରେ ଆର ମାସ ଆଡ଼କୁ ତମ ପାଇଁ ଗୋଟେ ଜବ୍ ଠିକ୍ କରିଦେବା। ଠିକ୍ ଅଛି?
ଠିକ୍ ଅଛି।
ଯାଉ ତା ଗାଁକୁ ସିଏ ଯାଉ। କାଲିକି ପରଦିନ କଲେକ୍ସନ ପାଇଁ ସେ ପୁଣି ବ୍ରହ୍ମପୁର ଆସିବ। ଆଉ ସିଏ ଆସିଲା ପରେ ତୁ କ'ଣ କରିବୁ ନା, କ'ଣ ବୁଝିଲୁ?
ଆପଣ ଇସାରା କରିବେ ମୁଁ ବୁଝିପାରିବିନି? ସମଝଦାରକୁ ଇସାରା କାଫି ସାର୍।
ରହରେ ପୁଅ, ମୁଁ ଯାହା ଉପରେ ଆଖି ପକେଇଛି ତୁ ତାକୁ ନେଇଯିବାକୁ ବସୁଛୁ। ଦେଖ ତୋର ଅବସ୍ଥା ମୁଁ କେମିତି କରୁଛି ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବୁ।
ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି? ହଉ ଠିକ୍ ଅଛି, ରଖ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁ, ରଖ। Sir, sir, Ganga sir.
କ'ଣ ହିରୋ, କ'ଣ ଆସିଗଲ? ସବୁ ଠିକ ଠାକ ତ?
ସବୁ ଠିକ୍ ଠାକ୍ ଯେ, କିନ୍ତୁ ମୋତେ ଏମିତି ହଠାତ୍ ଫୋନ୍ କରି ଡାକିବାର କାରଣଟା?
ଆଗରୁ ଯେତେ ଥର ଡାକିଛି ତା ପାଇଁ ତ ଜବାବ ଦେଇନି, ଆଜି କ'ଣ ପାଇଁ ଜବାବ ଦେବୁ?
କିଛି ବୁଝିପାରିଲିନି।
ତୁ ଯୋଉଦିନ ମୋ ମୁହଁ ଉପରେ ଡାଇଲଗ ଓଗାଳି ପକେଇଥିଲୁ, "She is only for mine", ସେଦିନ ମୁଁ ବି ବୁଝିପାରିନଥିଲି। ବୁଝିବାକୁ ଚେଷ୍ଟା କଲି, ସମୟ ଲାଗିଲା ଆଉ ମୁଁ ବୁଝିଗଲି। କିନ୍ତୁ ତୁ ବୁଝିବାକୁ ଚେଷ୍ଟା କର, ଆପେ ଆପେ ବୁଝିଯିବୁ। ଦୁର୍ଭାଗ୍ୟର କଥା, ତୋ ପାଖରେ ଆଜି ସମୟ ନାହିଁ।
ଆପଣ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି। ଓ, ତାହେଲେ ତମେ ମୋତେ ମର୍ଡର କରିବ ବୋଲି ଏଠି ଧମକ ଦେବାକୁ ମୋତେ ଡାକିଛ ନାଇଁ?
ଧମକ ନୁହଁ, ମୁଁ ଆଜି ବାସ୍ତବରେ ତତେ ମର୍ଡର କରିବି। ଗଙ୍ଗା, ଗଙ୍ଗା, ଗଙ୍ଗା! ଗଙ୍ଗା, କଟର ମେସିନ୍, ଗଛ କପଡ଼ା ସବୁ ରେଡି ତ?
ହଁ ସାର୍।
ତାକୁ ଧରିକି ଉଠିକି ନେ।
ହଁ ସାର୍।
ଧର।
ଆଉ ତାପରେ ସେ ପଲିଥିନ୍ ବ୍ୟାଗକୁ ନେଇ ଆମ କ୍ଲିନିକ୍ର ପିଟ୍ ଭିତରେ ପୋତିଦେଲି।
ଆଉ ସେ ଡକ୍ଟର ତ୍ରିପାଠୀ?
କହିପାରିବିନି ସାର୍, ଜାଣିନି। ଯେତିକି ଜାଣିଥିଲି ସେତିକି କହିଦେଲି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ।
ଅସିତ, ଅସୁବିଧା अपने हालत पूरा। ଡକ୍ଟର ତ୍ରିପାଠୀ।
18 ଅଗଷ୍ଟ 2018 ଗାୟତ୍ରୀ କ୍ଲିନିକ୍ରେ କାମ କରୁଥିବା ଜଣେ ନର୍ସଙ୍କ ଘରକୁ ଯାଇଥିଲେ ବିଷ୍ଣୁ। ଏମିତିରେ ଦୀର୍ଘ ଦିନ ଧରି କୁଆଡ଼େ ସମ୍ପୃକ୍ତ ନର୍ସଙ୍କ ସହିତ ବିଷ୍ଣୁଙ୍କର ପ୍ରେମ ସମ୍ପର୍କ ଥିଲା। ଆଉ ତା ପରଠାରୁ ନିଖୋଜ ହୋଇଯାଇଥିଲେ ସେ। ଏହାକୁ ନେଇ ବିଷ୍ଣୁଙ୍କ ପତ୍ନୀ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ଖୋଲତାଡ଼ କରିଥିଲେ ମଧ୍ୟ କୌଣସି ସୁରାଗ ପାଇନଥିଲା। କିନ୍ତୁ ଗତ 9 ତାରିଖ ଦିନ ବିଷ୍ଣୁଙ୍କ ପତ୍ନୀ ଏବଂ ଭାଇଙ୍କ ନିକଟକୁ ଏକ ଅଜଣା ଫୋନ୍ କଲ୍ ଆସିଥିଲା।
100% ସିଓର ସେ ମର୍ଡର ହେଇଛି।
ଆପଣ କନଫର୍ମ ଆଜ୍ଞା?
100% ସିଓର, ପ୍ରମିସ୍। କ୍ଲିନିକ୍ ଏନକ୍ୱାରି କରନ୍ତୁ ଆସିକିରି, କ୍ଲିନିକ୍ ଆଗରେ ଘେରାଉ କରିବା ପାଇଁ ଚେଷ୍ଟା କରନ୍ତୁ କାଲିକି, ନହେଲେ କେସ୍ ଆହୁରି ଦବିଯିବ। ଆଉ ଜଣେ ବେହେରା, ତାର ନାଁ ଆକ୍ଚୁଆଲି ମୁଁ ଜାଣିନି, ସେ ବି ସମ୍ପୃକ୍ତ ଅଛି ସେ ଭିତରେ। କିନ୍ତୁ ଆମର ସେତିକି କାପାସିଟି ନାହିଁ ଯେ ମାର୍କେଟ ଉପରେ ବୁଲି କହିବାକୁ ବା ପୋଲିସକି ଯାଇ କହିବାକୁ।
ଏହି ଫୋନ୍ କଲ୍ରୁ ହିଁ ସୁରାଗ ପାଇ ପ୍ରଥମେ ଡାକ୍ତରଙ୍କ ଘରୋଇ ସହାୟକ ଭାବରେ କାମ କରୁଥିବା ଗଙ୍ଗାଧର ବେହେରାଙ୍କୁ ପଚରାଉଚରା କରିଥିଲା। ଆଉ ଗଙ୍ଗାଧର ହିଁ ସବୁ ଘଟଣାର ପର୍ଦ୍ଦାଫାଶ କରିଥିଲେ। ବିଷ୍ଣୁଙ୍କୁ କ୍ଲିନିକ୍ରେ ହତ୍ୟା କରିବା ପରେ ତାଙ୍କ ମର ଶରୀରକୁ ତିନି ଖଣ୍ଡ କରିଥିଲେ। ତାପରେ ଗଙ୍ଗାଧର ଏବଂ ଅନ୍ୟ ସହଯୋଗୀଙ୍କ ସହିତ ମିଶି ଏକ କାରରେ ମୃତଦେହକୁ ନେଇଯାଇଥିଲେ ଆମ୍ବପୁଆ ନିକଟକୁ। ଆଉ ସେଠାରେ ଏକ ପରିତ୍ୟକ୍ତ କୂଅରେ କେମିକାଲ ପକାଇ ପୋତି ଦେଇଥିଲେ ମୃତଦେହକୁ। ଘଟଣାର ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ଅପରେସନ ଜାରି ରଖିଥିଲା। ଶେଷରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଗିରଫ କରିଥିଲା ପୋଲିସ ଏବଂ ଘଟଣା ସମ୍ପର୍କରେ ଜେରା କରିବା ପରେ ନିଜର ଦୋଷକୁ ସ୍ୱୀକାର କରିଥିଲେ ଅଭିଯୁକ୍ତ ଡାକ୍ତର।
ଡକ୍ଟର ତାଙ୍କୁ ଆଗା ମର୍ଡର କରିଛି। ତାର ରୁମକୁ ନେଇକି ତାକୁ ଜଙ୍ଘ ଫଙ୍ଗ କାଟିକିରି ତାର ସବୁ କିଛି ମୁଣ୍ଡ ଫୁଣ୍ଡ କାଟି ତାର ସବୁ ଅଲଗା କରିଦେଇଛି।
ତଦନ୍ତରେ ଜଣାପଡ଼ୁଛି ଏକ ତ୍ରିକୋଣୀୟ ପ୍ରେମର କଥା ରହିଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରକାଶ କରିପାରୁନାହୁଁ। ଗଙ୍ଗା ବେହେରା ବୋଲିକିରି ଲୋଚାପଡ଼ା ତାଙ୍କ ଘର। ସିଏ ଡାକ୍ତରଙ୍କ କହିବା ଅନୁସାରେ ଏ ଡେଡ୍ ବଡିଟିକୁ ସିଏ ପ୍ୟାକିଂ କରିଛନ୍ତି। ପ୍ୟାକିଂ କରିକି ଡାକ୍ତରଙ୍କ ସହିତ ମିଶି ଗୋଟେ ପିଟ୍ ଭିତରେ ଭର୍ତ୍ତି କରି ତାକୁ ଢାଙ୍କି ଦେଇଛନ୍ତି ବୋଲିକି।
ଇଣ୍ଟରୋଗେସନ ରିପୋର୍ଟ ବା କନଫେସନାଲ ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଯାହା ଜଣାପଡ଼ୁଛି ଯେ ସେ ପ୍ରଥମରେ ଗୋଟେ ଇଞ୍ଜେକ୍ସନ୍ ତାଙ୍କୁ ଗୋଟେ ଇଞ୍ଜେକ୍ଟ କରିଥିଲେ, ଯଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ଡେଡ୍ ବଡ଼ିକୁ ସେ ତିନି ଭାଗରେ ତାକୁ ସେପାରେଟ୍ କରିଦେଇଥିଲେ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ ଆଉ ତ୍ରିକୋଣୀୟ ପ୍ରେମର ଭୟଙ୍କର ପରିଣାମ। କାହିଁକି ଏ ମଣିଷ ଭିତରେ ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ତେବେ ଏଭଳି ସମସ୍ୟାକୁ ଆମ ଭିତରୁ ଦୂର କରିବାକୁ ହେଲେ ଆମେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହୋଇପାରିଲେ ଆଗକୁ ଏପରି ଘଟଣା ଘଟିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.